ସଞ୍ଜ ନଇଲେ ଜଙ୍ଗଲରୁ ଚାଲି ଆସୁଛନ୍ତି ଜଙ୍ଗଲୀ ବାରହା, ଆଉ ଚାଷୀର ଏକର ଏକର ସୁନାର ଧାନ ଫସଲକୁ ଦଲି ଚକଟି ଦେଇ ଉଜାଡ଼ି ଦେଉଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଆଉ ଦିନ କେଇଟା ପରେ ଚାଷୀ ତାର ଫସଲକୁ ଅମଲ କରିଥାନ୍ତା, ହେଲେ ଅମଲ ହେବା ପୂର୍ବରୁ ଏବେ ଫସଲ ସବୁ ଉଜାଡ଼ି ଦେଉଛନ୍ତି ବାରହା। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିଂଘିଯୁବାର ଚାଷ ଜମିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଜଙ୍ଗଲୀ ବାରହା ଆସୁଛନ୍ତି ରାତିରେ ପୁରା ପଲ ପଲ ହେଇ ଏବଂ ଫସଲକୁ ଉଜାଡ଼ୁଛନ୍ତି। ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ବାରହା ଫସଲ ଉଜାଡ଼ୁଛନ୍ତି?
ଆଜ୍ଞା, ରାତି ହେଲେ ସବୁ ଜଙ୍ଗଲର ବରହା ଶହ ଶହ ହଜାର ହଜାର ଆସିକିରି ଧାନ ସବୁ କ୍ଷତି କରିଦଉଛନ୍, ମାଡ଼ି ଚକଟି ଦକଟି ଖାଇ। ଦେଖୁନ୍, ଆପଣ ଦେଖିପାରୁଥିବେ ବି। ଆରୁ ବନ ବିଭାଗକେ ବି ଆମେ ସବୁବେଲେ ସବୁ ସିଜନରେ ଆମେ ତାହାକୁ କମ୍ପ୍ଲେନ୍ କରି ଆସୁଛୁଁ, ସେମାନେ ଆସୁଛନ୍ ବି, ହେଲେ ଆମର ଯେତେ କ୍ଷତି ହଉଛେ ସେତିକି କ୍ଷତିପୂରଣ ଟିକେ ଆମେ ନାଇଁ ପାଇବା। ସେଥିର୍ଲାଗି ଆମେ ତାହାକୁ ଟିକେ ଅନୁରୋଧ କରୁଛୁ ଯେ ଯେନ୍ଟା କ୍ଷତି ହଉଛେ ଆମକୁ ସେତ୍କି କ୍ଷତିପୂରଣ ଆମକୁ ମିଲୁ ବୋଲିକିରି। ବିଦ୍ୟାଧର ସାହୁ, ସିଂହିଯୁବା।
ତ କାଣା କହିବେ ଆଜ୍ଞା, କି ଆଜ୍ଞା ଯେନ୍ ଆସିଛନ୍ ସର୍ଭେ କରୁଛନ୍ତି ତାକେ ନେଇକି?
ହଁ, ଆଜି ଆସିଛନ୍ ଆଜ୍ଞା। ଅନୁକମ୍ପାରେ ଆମେ କମ୍ପ୍ଲେନ୍ କରିଥିଲୁ, ଯାହାକି ସେଇଟା ଅନଲାଇନ୍ ଦ୍ୱାରା ହଉଛେ। ଆଜ୍ଞା ଆସିଛନ୍ ଆଜି ଫିଲ୍ଡ ଚେକିଂରେ, ଚେକିଂ କରୁଛନ୍। ଆରୁ ସେମାନେ କହୁଛନ୍ ହଁ, ଯେନ୍ଟା କ୍ଷତି ହେଇଛେ ଆମକୁ ତୁମକୁ ମିଲୁଆ କ୍ଷତିପୂରଣ ବୋଲି କହୁଛନ୍।
ଦେଖନ୍ତୁ, ଏଇ ଯୋଉ ଫସଲ ଉଜୁଡ଼ିଛି, ତ ଆଜି ଏଇ ଘଟଣାସ୍ଥଳକୁ ଆସିଛନ୍ତି, ମୋବାଇଲ ଦ୍ୱାରା ସର୍ଭେ ମଧ୍ୟ କରୁଛନ୍ତି ଫରେଷ୍ଟର। ତ ଆଉ ଜଣେ ଅଛନ୍ତି ଚାଷୀ। ଆଜ୍ଞା, କେମିତି ଫସଲ ଉଜୁଡୁଛି ସାର୍?
ଫସଲ ତ ବହୁତ କ୍ଷତି ହଉଛେ ଆଜ୍ଞା। ଆମେ ବହୁତ ତାର ମାନେ ପରିଶ୍ରମ କରିକିରି ଧାନକେ ଏତେ ଅମଲ କରୁଛୁ, କିନ୍ତୁ ଅମଲ ହେଲା ଟାଇମ୍କେ ଜଙ୍ଗଲୀ ବରହା ମାନେ ଆସିକିରି ବହୁତ କ୍ଷୟକ୍ଷତି କରୁଛନ୍, ଯେନ୍ଟାକି ଆମର ଜୀବନ ଉପରେ ବି ରିସ୍କ ରହୁଛେ। ଆମେ ଦିନ ରାତି ଜଗିକିରି ଫସଲକେ ତାର ମାନେ ସୁରକ୍ଷିତ ରଖବାର୍ ଲାଗି ଚାହୁଁଛୁ, କିନ୍ତୁ ରଖଲା ପରେ ବି ଆମେ ବଞ୍ଚେଇ ନାଇଁ ପାରବାର୍। କିନ୍ତୁ ଆମେ ଓଟିଭି ମାଧ୍ୟମରେ ସରକାରକେ ଏତ୍କି ଅନୁରୋଧ କରବାର୍ ଲାଗି ଚାହୁଁଛୁ ଯେ ସେମାନେ ଆମର ଯେତେ ପ୍ରପର କ୍ଷୟକ୍ଷତି ହଉଛେ ସେତ୍କି ବି ପାଇଲେ ଆମେ ଖୁସ୍। ଯେନ୍ଟା ବି ସରକାର ଦ୍ୱାରୁ ଆମେ ସାହାଯ୍ୟ ପାଉଛୁ, ଯେନ୍ଟା କ୍ଷତି ହଉଛେ ସେତ୍କିରି ନାଇଁ ମିଲି ପାରବାର୍। ଫରେଷ୍ଟର ଆଜ୍ଞା ବି ଆଇଛନ୍, ଆମେ ଅନୁରୋଧ କରୁଛୁ, ସର୍ଭେ କରି ସାରିଲେନ, କିନ୍ତୁ ଯେନ୍ଟା ବି ତାର ମାନେ ଆମର କ୍ଷୟକ୍ଷତି ହଉଛେ ସେତ୍କି ଆମେ ପ୍ରପର ମିଲି ପାରିଲେ ଆମେ ଉପକୃତ ହେତୁ ବୋଲିକିରି ଭାବୁଛୁ।
ତ କେମିତି କ୍ଷତି ହେଇଛି ଧାନ?
କ୍ଷତି ତ ବହୁତ ହେଇଛେ ଆଜ୍ଞା, ଯେନ୍ଟା କି ତାର ମାନେ ସେଟା କେନ୍ସି ବି ହିସାବରେ କହି ନା ହୁଏ ବୋଲୁନ୍, ବହୁତ କ୍ଷତି ହେଇଛେ।
ଦେଖୁନ୍, ଏଇ ଯୋଉ ବାରହା ଆସୁଛନ୍ତି ସଞ୍ଜ ନଇଲେ ଆଉ ଫସଲ ଦଲି ଦଉଛନ୍ତି, ତ ଏବେ ଏକର ଏକର ଫସଲ ଉଜୁଡ଼ି ଯିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କେମିତି କ୍ଷତି ହେଉଛି ଏଇ ଯୋଉ ଫସଲ?
ଆଜ୍ଞା, ରାତିରେ ପୁରା ଯେତେବେଲେ ଆସୁଛନ୍, ଆମେ ଜଗିଥିଲେ ବି ଆସିକରି ପୁରା ମାନବାର୍ ନାଇଁ ବରହା। ଆଉ 4-5 ଜଣ ଆସିକରି ଟିନ୍ ଟୁନା ଭିଲ୍ ପିଟୁଛୁଁ, ରଡ଼ା ରୁଡ଼ି ଭିଲ୍ କରୁଛୁଁ, ମୋବାଇଲ ସାହାଯ୍ୟରେ ବି ଆମେ ରେକର୍ଡ଼ିଂ କରି କରି ବି ବଜଉଛୁଁ, ଫେର୍ ବି ସେ ବରହା ନାଇଁ ମାନବାର୍। ଆର୍ ଭିତର ଭିତର ସମିକରି ପୁରା କେଚକେଚା କରିଦଉଛୁଁ।
ତ କେତେ କ୍ଷତି ହଉଛି ଆଜ୍ଞା?
ଆଜ୍ଞା, ବହୁତ କେତେ କ୍ଷତି ହେଇଯାଉଛେ।
ଅଞ୍ଚଳର କୋଉ କୋଉ ଗାଁରେ ହେଇଛି?
ଆମର ପାପିରେ ହେଇଛେ, କଦଲୀପାଲି ହଉଛେ, ଆମର ସିଙ୍ଗିଯୁବା ହଉଛେ, ଭଣ୍ଡାର ହଉଛେ, କଦଲୀପାଲି ହଉଛେ, ଆମପାଲି ହଉଛେ, ବିଶାଲପାଲି ହଉଛେ।
ତ କେତେ ଏକର କ୍ଷତି ହଉଛି ଆଜ୍ଞା?
ହଉଥିବା ଆଜ୍ଞା, ଶହ ଶହ ଏକର କ୍ଷତି ହେଇଯାଉଛି।
ତ ଆପଣ ବନ ବିଭାଗକୁ ଜଣାଉଛନ୍ତି?
ହଁ ଆଜ୍ଞା, ଜଣେଇ ସାରୁଛୁଁ, ଜଣାଉଛୁଁ। ସେମାନେ ଆସିଛନ୍ ବି ଆଜିକା ଲେଖବାର୍କେ, ରିପୋର୍ଟ ନେବାର୍କେ।
ଦେଖନ୍ତୁ, କେବଳ ସିଂଘିଯୁବା ନୁହଁ, ଏଇ ଯେଉଁ ଅଞ୍ଚଳର ବିଭିନ୍ନ ଗାଁର ଶହ ଶହ ଏକର ଫସଲ ଏ ବରହା ନଷ୍ଟ କରୁଛନ୍ତି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତ ଆମ ସାଥିରେ କି ସିଂଘିଯୁବା ସେକ୍ସନ ରାମପୁର ବିଟ୍ର ଫରେଷ୍ଟର ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି, ମୋବାଇଲ ଆପ୍ ଦ୍ୱାରା ସର୍ଭେ କରୁଛନ୍ତି, କ'ଣ କହିବେ, କେମିତି କ୍ଷତି ହେଇଛି?
ହଁ, ଜଙ୍ଗଲୀ ବରହା ତ ପଳେଇ ଆସୁଛନ୍ତି ପୁରା ଜଙ୍ଗଲରୁ, ଆଉ ଚାଷୀଙ୍କର ଚାଷକୁ ଟିକେ କ୍ଷତି କରୁଛନ୍ତି। ଯାହା ବି କ୍ଷତି କରୁଛନ୍ତି ଆମେ ସବୁ ଆକଳନ କରୁଛୁ, ଆଉ ସମସ୍ତଙ୍କୁ ଆମେ ସଚେତନ କରୁଛୁ, ସମସ୍ତଙ୍କୁ ଆମେ ସୂଚନା ଦେଉଛୁ ଆମେ ମୋବାଇଲ ଆପ୍ସରେ ସେଟା ଆପ୍ଲାଏ କରବାର୍ ଲାଗି। ଆଉ ସେମାନେ ଆପ୍ଲାଏ ବି କରୁଛନ୍। ଆପ୍ଲାଏ କଲା ପରେ ଆମେ ଆସିକି ସର୍ଭେ କରୁଛୁଁ, ଆଉ ସର୍ଭେ କରିକିରି ଯେନ୍ କ୍ଷତିପୂରଣ ଯେନ୍ଟା ହେବା ଆମେ ଗତ ସିଜନରୁ ଦେଇ ଆସୁଛୁଁ, ଆଉ ଆଜି ବି ଯେନ୍ଟା କରୁଛୁଁ। ଆମେ ସର୍ଭେ ପ୍ରାୟ ସରିଗଲାନ, ଆଉ ଗୋଟେ ଦୁଇଟା ଅଛି, ଯେନ୍ଟା ଅଛି ସେଟା ମାନେ ବି ଆମେ କରିଦେମୁ। ଆଉ ଠିକ୍ ଭାବେ ସେମାନେ ଅନୁକମ୍ପାରେ ତାଙ୍କର କମ୍ପେନସେସନ୍, ତାଙ୍କର କ୍ଷତିପୂରଣ ଗୁଡ଼ାକ ସେମାନେ ପାଉଛନ୍, ପାଇଲେ ନ ବି ଆର୍ ଆଗାମୀ ଦିନରେ ପାଇବେ।
ତ କେତେ କ୍ଷତି ହେଉଛି ଆଜ୍ଞା?
କ୍ଷତି ଆମେ ଏଇଟା ବି ଗୋଟେ ସର୍ଭେ କଲୁ, ଏଇଟା ଅଧ ଏକରରୁ ଅଧିକା ହେବା, ସେଟା ଗୋଟେ କ୍ଷତି ହେଇଛେ। ଆଉ ତାଙ୍କରଟା ଆମେ ସର୍ଭେ କରିଦେଇକରି ଆମେ ସେଟା ଡାଟା ସିଙ୍କ କରିଦେଲୁନ, ଆଉ ସେଟା କିଛି ଦିନ ଭିତରେ ସେମାନେ ପାଇଯିବେ ତାଙ୍କର ଅନୁକମ୍ପାଟା।
ଅଞ୍ଚଳରେ ବ୍ୟାପକ କ୍ଷତି ହେଉଛି, ବରହା ଆସୁଛନ୍ତି ଜଙ୍ଗଲରୁ, ତ ତା ପାଇଁ କ'ଣ ବ୍ୟବସ୍ଥା?
ହଁ, ତା ପାଇଁ ବ୍ୟବସ୍ଥା କରୁଛୁ, ଆମେ ପେଟ୍ରୋଲିଂ କରୁଛୁ, ରାତି ପେଟ୍ରୋଲିଂ କରୁଛୁ, ଆଉ ଆମର ଷ୍ଟାଫ୍ ସ୍କ୍ୱାଡ଼ ଅଛନ୍, ସମସ୍ତେ ସବୁଆଡ଼କେ ଯାଇକି ସବୁବେଳେ ପେଟ୍ରୋଲିଂ ଚାଲିଛି। ଚାଲବା ସତ୍ତ୍ୱେ ବି କେତେବେଳେ କେନ୍ତା ପଳେଇ ଆସୁଛନ୍।
ତ ଆପଣ ଖବର ପାଇକରି ଆସିଛନ୍, ମୋବାଇଲ ଆପ୍ ଦ୍ୱାରା ଯୋଉ ସର୍ଭେ କରୁଛନ୍, କ'ଣ କହିବେ ତାକୁ?
ହଁ, ଆପ୍ଟା ଠିକ୍ ଗୋଟେ ସୁବିଧା ହଉଛେ। ଚାଷୀ ସହଜରେ ଇଏ କଲା, ସେ ତାକୁ ଅଫିସକେ ଯିବାକେ ନାଇଁ ପଡ଼ବାର୍ ତାଙ୍କୁ। ଆମେ ସେମାନେ ତାଙ୍କର କ୍ଷେତରେ ରହିକିରି ସେମାନେ ଆପ୍ଲାଏ କରିଦେଇ ପାରୁଛନ୍। ଆଉ ଇ ଆପ୍ଟା ଗୋଟେ ସ୍ୱାଗତ ଯୋଗ୍ୟ ଏଇଟା, ଯେନ୍ଟା ଏଇଟା ଚାଷୀ ଠିକ୍ କ୍ଷତିପୂରଣ ପାଇପାରୁଛନ୍ ଏଥିରେ, ଆର୍ ଆମକୁ ସର୍ଭେ କରବା ଲାଗି ସୁବିଧା ହଉଛି ଏଥିରେ।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ମୋବାଇଲ ଆପ୍ସ ଦ୍ୱାରା ସେମାନେ ସର୍ଭେ କରୁଛନ୍ତି, ବିଲକୁ ଆସିଛନ୍ତି, ଚାଷୀର କ୍ଷୟକ୍ଷତି ଆକଳନ କରୁଛନ୍ତି। ତ ଗୋଟିଏ ପଟେ ସଞ୍ଜ ନଇଲେ ଜଙ୍ଗଲରୁ ଜଙ୍ଗଲୀ ବାରହା ଚାଲି ଆସୁଛନ୍ତି ଆର୍ ଅଞ୍ଚଳର ଶହ ଶହ ଏକର ସୁନାର ଧାନ ଫସଲକୁ ଦଲି ଚକଟି ଦେଇ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାରମ୍ବାର ବନ ବିଭାଗ ପାଖରେ ଚାଷୀ ଅଭିଯୋଗ କଲା ପରେ ଆଜି ଫରେଷ୍ଟର ଘଟଣାସ୍ଥଳକୁ ଆସିଛନ୍ତି ଏବଂ ସର୍ଭେ କରୁଛନ୍ତି। ତ ଏଥର ଦେଖିବାକୁ ବାକି ରହିଲା ଚାଷୀ ତାର ଫସଲ କ୍ଷତିର କେତେ କ୍ଷତିପୂରଣ ପାଉଛି। ବିନିକା ସିଙ୍ଗିଜୁବାରୁ ଦିଲୀପ କୁମାର ସାହୁ, ଓଟିଭି।